ଚଳିତ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଆଇନ ଅନୁଯାୟୀ ଆଚରଣବିଧି ଲାଗୁ ହେବା ପରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବେ କରାଇବା ପାଇଁ ପୋଲିସ ପ୍ରଶାସନ ତତ୍ପର ହେବାକୁ ଲାଗିଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅତାବିରା ବ୍ଲକର ସିଂହପାଲି, ବନହର, କୁକେତିରା, ପାହାଡ଼ ଶ୍ରୀଗିଡ଼ା ଓ ଅମଲିପାଲି ଗ୍ରାମମାନଙ୍କୁ ଅତାବିରା ପୋଲିସ ଦ୍ୱାରା ଫ୍ଲାଗ୍ ମାର୍ଚ୍ଚ ହୋଇଥିବା ବେଳେ ଭେଡ଼େନ ବ୍ଲକର ଭେଡ଼େନ ଥାନା ଅଧିକାରୀ ଆଇଆଇସି ପ୍ରେମଜିତ ଦାସଙ୍କ ତତ୍ତ୍ୱାବଧାନରେ ଭେଡ଼େନ ବ୍ଲକର ରେଶମ, ସାଲେପାଲି, ବ୍ରହ୍ମଣଟିକରା ଆଦି ଗ୍ରାମମାନଙ୍କରେ ପୋଲିସ ଦ୍ୱାରା କଡ଼ାକଡ଼ି ଭାବରେ ନଜର ରଖିବା ପାଇଁ ଫ୍ଲାଗ୍ ମାର୍ଚ୍ଚ କରିଥିବା ଦେଖିବାକୁ ମିଳିଥିଲା। ଅତାବିରା ଥାନା ତଥା ଭେଡ଼େନ ଥାନା ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପାଇଁ ତଥା ଅଞ୍ଚଳରେ ଥିବା ବୁଥଗୁଡ଼ିକ ଭୋଟର ଯେପରି କୌଣସି ଭାବେ ପ୍ରଭାବିତ ନ ହୁଅନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ କୌଣସି ରାଜନୈତିକ ଦଳ ଯେପରି ସାଧାରଣ ଜନତାଙ୍କୁ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଦେଇ ପ୍ରଲୋଭିତ ଲୋଭ ଦେଖାଇ ପ୍ରଭାବିତ ନ କରିପାରନ୍ତି, ଏହା ଉପରେ ନଜର ରଖାଯିବା ଏହି ଫ୍ଲାଗ୍ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ। ଅବାଧ ଓ ସୁରୁଖୁରୁରେ ନିର୍ବାଚନ କରିବା ପାଇଁ ସାଧାରଣ ଜନତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ବରଗଡ଼ ଏସ୍ପି ସହ ଅତାବିରା ଥାନା ଓ ଭେଡ଼େନ ଥାନା ଅଧିକାରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ କୌଣସି ଅପ୍ରୀତିକର ସୃଷ୍ଟି ନ ହେବା ପାଇଁ ଅସାମାଜିକ ବ୍ୟକ୍ତିଙ୍କୁ ପୋଲିସ କଡ଼ା ନଜର ରଖିଛି ବୋଲି ବରଗଡ଼ ଏସ୍ପି କଡ଼ା ସଂକେତ ଦେଇଥିବା ଜଣାପଡ଼ିଛି। ଏହି ଫ୍ଲାଗ୍ ମାର୍ଚ୍ଚରେ ଏସ୍ଡିଓ ପଦାରବିନ୍ଦ ତ୍ରିପାଠୀ, ଦୁଇ ପ୍ଲାଟୁନ୍ ସିଆର୍ପିଏଫ୍ ଓ ଥାନା ଅଧିକାରୀଙ୍କ ସହ ଥାନାରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।